ମଦ୍ରାସା ପରିଦର୍ଶନ କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଦିଲ୍ଲୀର ଏକ ମଦ୍ରାସା ବୁଲିବା ସହ ଜଣେ ଇମାମଙ୍କ ଘରକୁ ଯାଇଥିଲେ। ଅଖିଳ ଭାରତୀୟ ଇମାମ ସଂଘର ଇମାମ ଉମର ଅହମ୍ମଦ ଇଲିୟାସଙ୍କ ଘରକୁ ଯାଇଥିଲେ ମୋହନ ଭାଗବତ। ଏକ ମସଜିଦ୍ ପରିସରରେ ରହନ୍ତି ଇମାମ ଏବଂ ପାଖରେ ରହିଛି ଏକ ମଦ୍ରାସା। ମଦ୍ରାସା ବୁଲି ଦେଖିବାକୁ ଆରଏସ୍ଏସ୍ ମୁଖ୍ୟଙ୍କୁ କହିଥିଲେ ଇମାମ। ଇମାମଙ୍କ ଅନୁରୋଧ କ୍ରମେ ମଦ୍ରାସା ବୁଲିଥିଲେ ମୋହନ ଭାଗବତ। ପିଲାଙ୍କ ସହ କଥା ହୋଇଥିଲେ। ଏସବୁ ବିଶ୍ୱାସକୁ ସମ୍ମାନ ଦେବା ଏବଂ ଜୀବନକୁ ରକ୍ଷା କରିବା ପାଇଁ ପିଲାଙ୍କୁ ପରାମର୍ଶ ଦେଇଥିଲେ ଭାଗବତ। କୌଣସି ରାଜନୈତିକ ଅଭିସନ୍ଧି ରଖି ମୋହନ ଭାଗବତ ଇମାମଙ୍କ ଘରକୁ ଯାଇନଥିଲେ ବୋଲି ନିଜେ ଇମାମ କହିଛନ୍ତି। ସେ ଭାଗବତକୁ ନିମନ୍ତ୍ରଣ କରିଥିଲେ। ଭାଗବତକୁ ସେ ରାଷ୍ଟ୍ରପିତା ଓ ରାଷ୍ଟ୍ର ଋଷି ବୋଲି କହିଛନ୍ତି। ତେବେ ଭାଗବତଙ୍କ ଗସ୍ତରୁ ଭଲ ବାର୍ତ୍ତା ଯିବ ବୋଲି ଇମାମ କହିଛନ୍ତି।
मुझे इस बात की खुशी है कि आज इमाम हाउस में हमारे निमंत्रण पर, ये मेरा पारिवारिक निमंत्रण था, उस पर उन्होंने स्वीकार किया, मुझे इसकी खुशी है। आज वो हमारे यहाँ पर आए, हमारे परिवार से मिले और मिलने के बाद और हमें आपस में एक दूसरे के साथ, अपने रिश्तों के साथ, अपने मामलात के साथ जो बातें हुई वो बहुत ही अच्छी रही, खुशगवार रही।